ସଫଳ ହୋଇଗଲା ଭାରତର ଚନ୍ଦ୍ରଯାନ। ଚନ୍ଦ୍ରରେ ଜୀବନ ଖୋଜି ପାଇଲା ପ୍ରଜ୍ଞାନ। ଏବେ ଚନ୍ଦ୍ରରେ ଗଢ଼ି ଉଠିବ ଜନବସତି। ପୃଥିବୀ ପରି ଚନ୍ଦ୍ରରେ ରହିବେ ପୃଥିବୀବାସୀ। ଆଜି ଏହାରି ସନ୍ଧାନରେ ବାହାରି ପଡ଼ିଛି ପ୍ରଜ୍ଞାନ। ଆଜି ଚାନ୍ଦରେ ଲେଖାଯାଇଛି ଭାରତର ନାଁ। ଏବେ ଭାରତ ସାରା ବିଶ୍ୱରେ ରଚିଛି ନୂଆ ଇତିହାସ। ସଫଳ ହୋଇଯାଇଛି ଭାରତର ଚନ୍ଦ୍ରଯାନ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିସାରିଛି। ଏବେ ପ୍ରଜ୍ଞାନ ଖୋଜୁଛି ଚନ୍ଦ୍ରପୃଷ୍ଠରେ ଜୀବନ ସତ୍ତା। ଚନ୍ଦ୍ରପୃଷ୍ଠରେ କେମିତି ବସିବ ମନୁଷ୍ୟମାନଙ୍କର ଜନବସତି, କେମିତି ପୃଥିବୀ ପୃଷ୍ଠ ପରି ଚନ୍ଦ୍ରପୃଷ୍ଠରେ ବି କେମିତି ହେବ ସବୁଜ ଫସଲ, ଏବେ ତାହାରି ସନ୍ଧାନରେ ବାହାରି ପଡ଼ିଛି ପ୍ରଜ୍ଞାନ। 14 ଦିନିଆ ଚନ୍ଦ୍ରଯାନ 3 ମିଶନରେ ରୋଭର ପ୍ରଜ୍ଞାନ ହାତରେ ରହିଛି ଆଉ 11 ଦିନ ସମୟ। ଚ୍ୟାଲେଞ୍ଜପୂର୍ଣ୍ଣ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ସହିତ ସଂଗ୍ରହ କରିବାକୁ ପଡ଼ିବ ସେଠାକାର ମାଟି ଓ ପଥର ସମ୍ପର୍କିତ ଅନେକ ଅଜଣା ତଥ୍ୟ। ତା ଉପରେ ଏବେ ସାରା ଦେଶର ନଜର ରହିଛି। ଲ୍ୟାଣ୍ଡର ବିକ୍ରମ ଠାରୁ ଅଲଗା ହେଲା ପରେ ଏବେ ଚନ୍ଦ୍ରରେ ଏକା ଏକା ବିଚରଣ କରୁଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରରେ ଦକ୍ଷିଣ ମେରୁରେ ସଫଳତାର ସହ ଲ୍ୟାଣ୍ଡ କରିବାର ପ୍ରାୟ 4.5 ଘଣ୍ଟା ପରେ ଖୋଲିଥିଲା ଲ୍ୟାଣ୍ଡର ବିକ୍ରମର ର୍ୟାମ୍ପ। ଆଉ ଧୀରେ ଧୀରେ ତଳକୁ ଓହ୍ଲାଇଥିଲା ରୋଭର ପ୍ରଜ୍ଞାନ। ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତିରେ ଆଗକୁ ବଢୁଛି ପ୍ରଜ୍ଞାନ। ଦିନକୁ ପାଖାପାଖି 300ରୁ 400 ମିଟର ଯାତ୍ରା କରିବ। ଦକ୍ଷିଣ ମେରୁ ଅଞ୍ଚଳ ଆବୁଡ଼ା ଖାବୁଡ଼ା, ବଡ଼ ବଡ଼ ଗର୍ତ୍ତ ମଧ୍ୟ ରହିଛି। ସାମ୍ନାରେ କ'ଣ ଅଛି ତାକୁ ଭଲ କରି ଯାଞ୍ଚ କଲା ପରେ ଆଗକୁ ଅଗ୍ରସର ହେଉଛି ପ୍ରଜ୍ଞାନ। ନହେଲେ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି, ଯାହାକି ମିଶନକୁ ପ୍ରଭାବିତ କରିପାରେ। ସେହି ଦୃଷ୍ଟିରୁ ଧୀରେ ଧୀରେ ଆଗକୁ ବଢୁଛି ପ୍ରଜ୍ଞାନ। 14 ଦିନରେ ପ୍ରାୟ ଅଧ କିଲୋମିଟର ପରିଧି ଅଞ୍ଚଳ ପ୍ରଦକ୍ଷିଣ କରିବ ପ୍ରଜ୍ଞାନ। ଆଉ ସେହି 14 ଦିନ ଭିତରେ ପ୍ରଜ୍ଞାନ ଖୋଜିବ ଚନ୍ଦ୍ରରେ ଜୀବନ ସତ୍ତା। Bureau report, Odisha Bhaskar.